ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବର୍ତ୍ତମାନ ଯେଉଁ ଟେଷ୍ଟ ସିରିଜ୍ ଚାଲିଛି, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ମ୍ୟାଚ୍ କିଭଳି ରହିବ ବା ଖେଳାଳିଙ୍କର ପ୍ରଦର୍ଶନ କେମିତି ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଜୋହାନ୍ସବର୍ଗର ୱାଣ୍ଡରର୍ସ ଷ୍ଟାଡିୟମଠାରେ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଏଇ ଯେଉଁ ଦ୍ୱିତୀୟ ଟେଷ୍ଟ ଖେଳାଯାଉଛି, ତା ଉପରେ କିନ୍ତୁ ଭାରତ ପାଇଁ ଟିକେ ଅଧିକ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହିଛି। କାରଣ ଟସ୍ ଜିତି ଯଦିଓ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ, ଓପନରଙ୍କର ଯେଉଁ କମ୍ ରନ୍ କରି ଆଉଟ୍ ହୋଇଯିବା କୋଉଠି ନା କୋଉଠି ଇଏ ସମସ୍ତଙ୍କ ମନକୁ ଟିକେ ଫିକା କରିଦେଇଛି। କିନ୍ତୁ ଆଗାମୀ ପ୍ରଦର୍ଶନ କିଭଳି ରହିବ? କାରଣ ପ୍ରଥମ ଟେଷ୍ଟରେ ଭାରତର ପ୍ରଦର୍ଶନ ଖୁବ୍ ଭଲ ରହିଥିଲା, କାରଣ 113 ରନ୍ରେ ପରାସ୍ତ କରିଥିଲା ଦକ୍ଷିଣ ଆଫ୍ରିକାକୁ ଭାରତ। ଏବଂ ଯଦି ଆମେ ତିନିଟିକିଆ ସିରିଜ୍ କଥା କହିବା, ତାହେଲେ 1-0ରେ ବର୍ତ୍ତମାନ ଭାରତ ଆଗୁଆ ରହୁଛି। କିନ୍ତୁ ସେ ସିରିଜକୁ ପୁଣି ଥରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା ରହିଛି। ତେଣୁ ଦକ୍ଷିଣ ଆଫ୍ରିକାକୁ କିଭଳି ପରାସ୍ତ କରିବେ ଏବଂ ଖେଳାଳିମାନଙ୍କର ପ୍ରଦର୍ଶନ କେତେ ଭଲ ରହିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ତା ଭିତରେ ଯଦି କହିବା, ଆରମ୍ଭରୁ ଭାରତର ଦୁଇ ଓପନର ଆଜି କେଏଲ୍ ରାହୁଲ ଏବଂ ମୟଙ୍କ ଅଗ୍ରୱାଲ ବ୍ୟାଟିଂ ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମୟଙ୍କ ମାତ୍ର 26 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଆଉ ଜଣେ ଯଦି କହିବା, ପରବର୍ତ୍ତୀ ସମୟରେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଆସିଥିଲେ, ତାଙ୍କର ମଧ୍ୟ ପ୍ରଦର୍ଶନ କିଛି ଖାସ୍ ରହିନଥିଲା, ଯାହାକି ଆରମ୍ଭରୁ ହିଁ ଏଭଳି ଏକ ବିପର୍ଯ୍ୟୟ ଦେଖି ସମସ୍ତଙ୍କର କୋଉଠି ନା କୋଉଠି ଆଶା ଯାହା ରହିଥିଲା, ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିନାହିଁ। କିନ୍ତୁ ଯଦିଓ ଅଧିନାୟକ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇଛନ୍ତି, କିନ୍ତୁ ଖେଳର କ'ଣ ରହିବ ଆଗାମୀ ଚିତ୍ର, ତା ଉପରେ ନଜର ରହିଛି। ଆଲୋଚନା କରିବା ଅଧିକ, ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ମଧ୍ୟ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବୀ ପ୍ରସନ୍ନ, ଇଏ ଦ୍ୱିତୀୟ ଟେଷ୍ଟ ସିରିଜକୁ ନେଇକି ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଦକ୍ଷିଣ ଆଫ୍ରିକା ତ ଗୋଟିଏ ପଟେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରହିଛି, ଯଦିଓ 1-0ରେ ଆଗୁଆ ରହିଛି ଭାରତ। ଇଏ ପ୍ରଦର୍ଶନ, ଆଜିର ପ୍ରଦର୍ଶନକୁ ନେଇକି କ'ଣ କହିବେ? ଅପଡେଟ୍ କ'ଣ ମିଳିପାରୁଛି ବର୍ତ୍ତମାନର?
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଜୋହାନ୍ସବର୍ଗରେ ଯେଉଁ ମ୍ୟାଚ୍ ଦ୍ୱିତୀୟ ଟେଷ୍ଟ ଚାଲିଛି, ଇଏ ଗୋଟେ ରୋମାଞ୍ଚକର ସ୍ଥିତିରେ ପହଞ୍ଚି ସାରିଛି। ପ୍ରଥମ ଟେଷ୍ଟରେ ଭାରତ 113 ରନ୍ରେ ବିଜୟ ହାସଲ କଲା ପରେ ଗୋଟେ ମନୋବଳ ଦୃଢ଼ ରହିଥିଲା। ନିଶ୍ଚିତ ଭାବେ ଭାରତୀୟ ଖେଳାଳିମାନେ ବେଶ ଉତ୍ସାହିତ ଥିଲେ, କାହିଁକିନା ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ପାଇଁ, ଯଦି ଆମେ କହିବା, ସେଞ୍ଚୁରିଆନରେ ପ୍ରଥମ ଥର ପାଇଁ ଭାରତ ଜିତିଥିଲା। ଆଉ ପରବର୍ତ୍ତୀ ମ୍ୟାଚ୍ ଜୋହାନ୍ସବର୍ଗରେ ଖେଳାଯାଉଛି। କୋଉଠି ନା କୋଉଠି ଭାରତ ପାଇଁ ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଜୋହାନ୍ସବର୍ଗରେ ମ୍ୟାଚ୍ ଜିତିବା। କିନ୍ତୁ କାହିଁକି ନା ଏଥିପାଇଁ ବିରାଟ କୋହଲି ବି ନାହାନ୍ତି ଟିମ୍ରେ, ତାଙ୍କ ପିଠିରେ ଆହତ ବା ଆଘାତଜନିତ କାରଣରୁ ସେ ଟିମ୍ରୁ ବାହାରି ଯାଇଛନ୍ତି। ତାଙ୍କ ବଦଳରେ ଉପ ଅଧିନାୟକ ଯିଏ ଥିଲେ କେଏଲ୍ ରାହୁଲ, ତାଙ୍କୁ ଦଳର ନେତୃତ୍ୱ ନେଇଛନ୍ତି। ଆଉ ବଡ଼ କଥା ହେଲା ଯେ ଫାଷ୍ଟ ବୋଲର ବୁମରାକୁ ମଧ୍ୟ ଉପ ଅଧିନାୟକ ଦାୟିତ୍ୱ ମିଳିଛି। କିନ୍ତୁ ଆଜି ମ୍ୟାଚ୍ରେ ଯଦି ଆମେ କହିବା, ଏ ପର୍ଯ୍ୟନ୍ତ ଲାଷ୍ଟ ଅପଡେଟ୍ ଯଦି କହିବା ବିଜୟଲକ୍ଷ୍ମୀ, 157 ରନ୍ରେ 6ଟି ୱିକେଟ୍ ଯାଇସାରିଛି। କେବଳ କେଏଲ୍ ରାହୁଲକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ମାନେ ପ୍ରଦର୍ଶନ କରିନାହାନ୍ତି। ବିଶେଷ କରି ପୂଜାରା ଓ ରାହାନଙ୍କ ଯୋଡ଼ି ଉପରେ ସମସ୍ତେ ବର୍ତ୍ତମାନ ଆଙ୍ଗୁଳି ଉଠେଇଛନ୍ତି, ପ୍ରଶ୍ନ ଉଠେଇଛନ୍ତି। କାହିଁକିନା ଯଦି ଆମେ କହିବା, ଏଇ ଚଳିତ ଯଦି ଆମେ ଟେଷ୍ଟ ସିରିଜ୍ କଥା କହିବା, ତିନୋଟି ଇନିଂସରେ ଏମାନଙ୍କର କୌଣସି ଗୋଟିଏ ଅର୍ଦ୍ଧଶତକ କରିନାହାନ୍ତି କି କୌଣସି ଶତକ ହାସଲ କରିନାହାନ୍ତି। ତ ଇଏ ଗୋଟିଏ ପ୍ରଶ୍ନ ଉଠୁଛି ପୂଜାରା ଓ ରାହାନେଙ୍କୁ ନେଇ, ବାରମ୍ବାର ଫ୍ଲପ୍ ହେଇ ଚାଲିଛନ୍ତି। ଲାଷ୍ଟ 44ଟି ଇନିଂସରେ ରାହାନେ ନା ପୂଜାରା କୌଣସି ଶତକ ହାସଲ କରିନାହାନ୍ତି। ଲାଷ୍ଟ 24 ଇନିଂସରେ ଯଦି ଆମେ କହିବା, ରାହାନେ କୌଣସି ଶତକ ହାସଲ କରିନାହାନ୍ତି। ତ ତାଙ୍କୁ ବାରମ୍ବାର ଚାନ୍ସ ମିଳୁଛି, ସେ ପ୍ରଦର୍ଶନ କରିପାରୁନାହାନ୍ତି। ଇଏ ଗୋଟେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଆଉ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା ବିଜୟଲକ୍ଷ୍ମୀ, ଆଜି କେଏଲ୍ ରାହୁଲ ନେତୃତ୍ୱ ନେଉଛନ୍ତି, କିନ୍ତୁ 1992 ଠାରୁ ଯେତେ ଥର ଜୋହାନ୍ସବର୍ଗରେ ମ୍ୟାଚ୍ ଖେଳାଯାଇଛି, ଭାରତ ଟେଷ୍ଟ ଖେଳିଛି, ସବୁବେଳେ କ୍ୟାପ୍ଟେନସିପ୍ ବଦଳି ସାରିଛି। ମୁଁ ଯଦି ସୂଚନା ଦେବି, ତାହେଲେ ପ୍ରଥମ କ୍ୟାପ୍ଟେନସିପ୍ 1992 କରିଥିଲେ ମହମ୍ମଦ ଆଜାରୁଦ୍ଦିନ, ମ୍ୟାଚ୍ଟି ଡ୍ର ରହିଥିଲା। ସଚିନ ତେନ୍ଦୁଲକର 1957 ଏଇ ଜୋହାନ୍ସବର୍ଗରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଖେଳିଥିଲେ, ସେ ମ୍ୟାଚ୍ ବି ଡ୍ର ରହିଥିଲା। ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ 2006ରେ ଭାରତ ଖେଳିଥିଲା, 123 ରନ୍ରେ ଭାରତ ଜିତିଥିଲା। ଆଉ 2018ରେ ବିରାଟ କୋହଲି ମଧ୍ୟ ଜୋହାନ୍ସବର୍ଗରେ ନେତୃତ୍ୱରେ ଖେଳିଥିଲେ, ଭାରତ ସେ ମ୍ୟାଚ୍ରେ ମଧ୍ୟ ଜିତିଥିଲା। କୋଉଠି ନା କୋଉଠି ଯଦି ଗତ ପ୍ରଦର୍ଶନ ଯଦି ଅନୁସାରେ କହିବା, ଜୋହାନ୍ସବର୍ଗରେ ଭଲ ରହିଛି। କିନ୍ତୁ ଯେଉଁଭଳି ଭାବେ ଆଜିର ପ୍ରଦର୍ଶନ କଥା ଯଦି କହିବା, ଆଜି ବାରମ୍ବାର ଭଲ ପ୍ରଦର୍ଶନ କରିବାରେ ଫେଲ୍ ହେଇଛନ୍ତି। କେଏଲ୍ ରାହୁଲକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିନାହାନ୍ତି। ଇଏ ଗୋଟେ କୋଉଠି ନା କୋଉଠି ଚିନ୍ତାର ପକେଇଛି ବିଜୟଲକ୍ଷ୍ମୀ।
ହଁ, ନିଶ୍ଚୟ ଦେବୀ। କିନ୍ତୁ ଆଜିର ଯଦି ଆମେ କହିବା, ଏ ମ୍ୟାଚ୍ରେ ଆରମ୍ଭରୁ ହିଁ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା, ତେବେ କାରଣ କ'ଣ ହୋଇପାରେ? ଏଠି ଅଧିନାୟକ ପରିବର୍ତ୍ତନ କଥା ଆମେ ତ, କେଏଲ୍ ରାହୁଲ ତ ଭଲ ଅଧିନାୟକ ପଦ ସମ୍ଭାଳିଛନ୍ତି ମଧ୍ୟ, କାହିଁକି ଆଜିର ବିପର୍ଯ୍ୟୟ କଥା କ'ଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେ କୋଉଠି ନା କୋଉଠି କ୍ୟାପ୍ଟେନସିପ୍, ନେତୃତ୍ୱ ଯଦି ଗୋଟେ ଷ୍ଟ୍ରଙ୍ଗ ରହିବ, ନେତୃତ୍ୱ ଭାର ଯଦି ଜଣେ ଠିକ୍ ଭାବେ ସୁଚାରୁ ରୂପେ ନିଭେଇ ପାରିବେ, ତାଙ୍କ ଅଧୀନରେ ଯେଉଁମାନେ ଖେଳିଥିଲେ ସେମାନେ ମଧ୍ୟ ଭଲ ଖେଳିବେ। ତ ନିୟମିତ କ୍ୟାପ୍ଟେନ୍ ରହିଥିଲେ ବିରାଟ କୋହଲି, ତାଙ୍କର ଅଭିଜ୍ଞତା ବହୁତ ଥିଲା। ଅନେକ ଦିନ ହେଲା ଭାରତୀୟ ଦଳରେ ସେ ସବୁ ଫର୍ମାଟରେ ଯଦିଓ କ୍ୟାପ୍ଟେନସିପ୍ କରୁଥିଲେ, କିନ୍ତୁ ଟେଷ୍ଟ ଦଳରେ ମଧ୍ୟ ତାଙ୍କର ଅଭିଜ୍ଞତା ବହୁତ ଅଧିକ ଥିଲା। ତ ଏପରି ସ୍ଥିତିରେ ତାଙ୍କର ଟେଷ୍ଟର ରେକର୍ଡ ମଧ୍ୟ, ତାଙ୍କ ନେତୃତ୍ୱରେ ବିଜୟ ହାସଲ ମଧ୍ୟ ସର୍ବାଧିକ। ତ ଏଭଳି ସ୍ଥିତିରେ ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲା, କେଏଲ୍ ରାହୁଲ ନୂଆ ଅଧିନାୟକ, ଯୁବ କ୍ୟାପ୍ଟେନ୍, ତାଙ୍କୁ ନେଇକି ହୁଏତ ଏଇଟା ଗୋଟେ ବଡ଼ ଇମ୍ପାକ୍ଟ ପକେଇନି। କିନ୍ତୁ ଯେଉଁଭଳି ଭାବେ ଠିକ୍ ଅଛି, ଓପନର ଯଦି ଭଲ ଖେଳି ପାରୁନାହାନ୍ତି, ଗୋଟିଏ ପଟେ ମୟଙ୍କ ଅଗ୍ରୱାଲ 26 ରନ୍ କରି ଆଉଟ୍ ହେଇଛନ୍ତି, ଗୋଟେ ପଟେ କେଏଲ୍ ରାହୁଲ ପୁରା ଲଗାତାର ଭାବେ କ୍ରିଜ୍ରେ ରହି ଚାଲିଛନ୍ତି, କିନ୍ତୁ ପୂଜାରା ଆଉ ରାହାନଙ୍କ ଉପରେ ସବୁଠାରୁ ଅଧିକ ପ୍ରଶ୍ନ ଉଠୁଛି। ବିଜୟଲକ୍ଷ୍ମୀ, ଲଗାତାର ଭାବେ ଆପଣ ଦେଖିବେ 40-50ଟି ଇନିଂସ ହେଲାଣି, ତାଙ୍କର ପ୍ରଦର୍ଶନ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଛି, ତାଙ୍କ ସହ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଛି। ତ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯେତେବେଳେ ରାହାନେ ଉପ ଅଧିନାୟକ ଥିଲେ, ବିରାଟ କୋହଲି ଅଧିନାୟକ ଥିଲେ, ସଡନଲି ରାହାନେଙ୍କୁ ଡ୍ରପ୍ କରାଯାଇଥିଲା ଆଉ ତାଙ୍କୁ ଉପ ଅଧିନାୟକ ପଦ ମଧ୍ୟ ଛଡ଼େଇ ନିଆଯାଇଥିଲା। କୋଉଠି ନା କୋଉଠି ମ୍ୟାନେଜମେଣ୍ଟ ମଧ୍ୟ ଚାହୁଁଛି ଯେ ରାହାନେ ଆଉ ପୂଜାରାଙ୍କ ଉପରେ କୋଉଠି ନା କୋଉଠି ପ୍ରେସର ପଡ଼ୁ ଆଉ ସେ ଭଲ ଖେଳନ୍ତୁ, ନହେଲେ ଟିମ୍ରେ ଆଉଟ୍ ହେଇଯିବେ। ତ ଏଭଳି ଚିନ୍ତାଧାରା ନେଇକି ମ୍ୟାନେଜମେଣ୍ଟ ଆଗକୁ ମଧ୍ୟ ଯିବାକୁ ଚାହୁଁଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଭାରତ ବର୍ତ୍ତମାନ କୋଉଠି ନା କୋଉଠି ସବୁଠୁ ଖରାପ ଫର୍ମରେ ଅଛି, ପ୍ରଦର୍ଶନ ମଧ୍ୟ ଖରାପ ଚାଲିଛି। ଇଏ ରୋମାଞ୍ଚକର ଟେଷ୍ଟ ହେବାକୁ ଯାଉଛି। 3 ଦିନ ଭିତରେ କି 4 ଦିନ ଭିତରେ ମ୍ୟାଚ୍ ଖତମ ହେଇଯିବ, ଏଭଳି କିଛି ଆଶଙ୍କା ଦେଖିବାକୁ ମିଳିଛି। କିନ୍ତୁ ହୁଏତ ଯଦି ଆମେ କହିବା ଲାଷ୍ଟ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଯଦି ମହମ୍ମଦ ସାମି ରହିଛନ୍ତି ଆଉ ରବିଚନ୍ଦ୍ର ଅଶ୍ୱିନୀ ରହିଛନ୍ତି, ଏଇ ଦୁଇ ଜଣ, ମହମ୍ମଦ ସାମି ଠିକ୍ ଅଛି ବୋଲର ଅଛନ୍ତି କି ରବିଚନ୍ଦ୍ର ଅଶ୍ୱିନଙ୍କର ନେତୃତ୍ୱ ଯଦି ଆମେ ବ୍ୟାଟିଂ ଶୈଳୀ କହିବା ବହୁତ ଭଲ ରହିଛି, ପୂର୍ବରୁ ମଧ୍ୟ ତାଙ୍କ ଖାତାରେ ଶତକ ମଧ୍ୟ ରହିଛି। ତ ସିଏ ଗୋଟେ ଆମେ ତାଙ୍କ ଉପରେ ଭରସା କରିପାରିବା। ସିଏ ଯଦି ଆଟଲିଷ୍ଟ କିଛି ସମୟ ରହିବେ ଆଉ ଭଲ ଖେଳିବେ, ନିହାତି ଭାରତ ଆଟଲିଷ୍ଟ 250 ସ୍କୋର ପର୍ଯ୍ୟନ୍ତ ଯାଇପାରିବ। ନିଶ୍ଚିତ ଭାବେ ଗୋଟେ ବଡ଼ ରୋମାଞ୍ଚକର ମ୍ୟାଚ୍ ହେବ।
ନିଶ୍ଚୟ ଭଲ ସ୍କୋରକୁ ନେଇ ବର୍ତ୍ତମାନ ଆଶା କରାଯାଉଛି, କିନ୍ତୁ ଖେଳରେ ଓପନର ଯେତେ ଭଲ କରିବେ ତାହେଲେ ପରବର୍ତ୍ତୀ ସମୟରେ ଖେଳ ମଧ୍ୟ ଆଉ ଟିକେ ସହଜ ହୋଇଯିବ। ବର୍ତ୍ତମାନ ସମୟରେ କିନ୍ତୁ ସେୟା ଚିତ୍ର ଟିକେ ଦେଖିବାକୁ ମିଳୁନି, ଯଦିଓ ଅଲଗା ଦେଖିବାକୁ ମିଳୁଛି, କିନ୍ତୁ ଆମର ଆଶା ମଧ୍ୟ ଭାରତକୁ ନେଇକି ରହୁଛି। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।